ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି ଆଉ ଆମେ ଏଥିରେ ବାହାରିଛୁ। କେଉଁଠିକି ବାହାରିଛୁ, ଆପଣମାନେ ଦେଖିବେ ତ ଜଣାପଡ଼ିବ।
ଏ ମୋ ଉପରେ, ମୋ ଉପରେ ନି ପକା, ମୋର ଓଦା ହେଇଯିବ। ଗୋଲ ଗୋଲ ହେଇଛି। ଗାଈ ଗାଈ ନା ଛେଳି? କେତେ ବରଫ ପଡି ତା ଲୁଣ ବାକି ଗଦା ହେଇଯିବ। ବା କା ପଥର।
ପଥର।
କେଡ଼େ କେଡ଼େ ପଥର ହେଇଛି।
ଓ ଭାଇ, ବଡ଼।
ବାह ବାପରେ, କା ଗଦା ହେଇଛି। କେତେ ବରଫ ପଡ଼ି। ହଁ ହଁ, ନାଇଁ ନାଇଁ, କୋଉଟା ଭରିବ ତମେ ଯାଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ବାହାରିଲୁ ଯେ ଗୋଟେ ଜାଗାକୁ ଯିବୁ। କେଉଁଠିକି ଯିବୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମେମାନେ ସମସ୍ତେ ଭଲରେ ଅଛୁ। ଦେଖିଲେ ତ କେମିତି ବର୍ଷା ହେଇକି କୁଆପଥର ବର୍ଷା ହେଉଛି, ସେଥିରେ ଆମେ ବାହାରିକି ଯାଉଛୁ। କୁଆଡ଼େ ବାହାରିକି ଯାଉଛୁ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆରାମସେ ଚାଲ।
ସବୁ ବାହାରିଲୁ, ଏଇଟା କୋଉଠିକି ଯାଉଛୁ?
କିଛି ଘର ନାହିଁ।
ହେଇଛି କେନ୍ତା ହେଇଛି ପାଗ। ଏଇଟା ଝଡ଼ ବାତ୍ୟା ହେଇଛି।
କଣ ଗପୁଛୁ ପାଗଳ ଭଳିଆ? ୟୋ ୟୋ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଥିଲା, କିନ୍ତୁ ଆମେ ବାହାରିକି ଆଇଲାକୁ ଇଆଡ଼େ କେତେ ସୁନ୍ଦର ଖରା ହେଉଛି ଆଉ ବର୍ଷା କମିଗଲା, ତ ଆମେ ବାହାରିକି ଆଇଲୁ। ଏଇଟା ଆମେ ଯାଉଛୁ, କେଉଁଠିକି ଯାଉଛୁ ଆପଣମାନେ ସସ୍ପେନ୍ସରେ ରୁହନ୍ତୁ।
ନଦୀଟା ସୋନପୁର ନଦୀ। ହଁ।
ସୋନପୁର, ସୋନପୁର, ସୋନପୁର। କେତେ ପଦ୍ମ ଫୁଲ ଫୁଟିଛି। କିଏ ଜାଣିବା। ସେ ଭିତରେ ଗୋଟେ ଗାଈ ପଶିଛି, କେନ୍ତା ଗାଈ ପଶିଛି। ଏଇଟା ତ ଗାଈ କେନ୍ତା ପଶିଛି ପୋଖରୀ ଭିତରେ। ପଶିକି ଖାଉଛି, ବଗ ଫଗ ଖାଉଛି।
ଏ ଗୀତ ଆଟରା ପାଟରା ପଟରା କଟରା କାଣା କାଣା ଗାଉଛି ଯେ ବୁଆ। କି ଗାଈ ବା? ଗାଈ ନା ଗାଈ?
ଦେଖନ୍ତୁ ଫ୍ରେଣ୍ଡ, ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। ଆମେ ତ ସେଠୁ ବାହାରିଲା ବେଳକୁ ପୁରା 4ଟା ବାଜିଯାଇଥିଲା ଘରୁ ବାହାରିଲା ବେଳକୁ। ତ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ କେତେ ବଢ଼ିଆ ହେଇଛି ସିନେରୀ, ମାନେ ମସ୍ତ ଲାଗୁଛି ଗାଡ଼ିରେ ବସି ଗଲାବେଳେ। ଦେଖନ୍ତୁ ଫ୍ରେଣ୍ଡ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ପିଙ୍କ କଲର୍ ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଭିଡ଼ିଓରେ ସେତିକି କ୍ଲିଅର୍ ଦେଖାଯାଉଛନ୍ତି ନାଇଁ, ପୁରା ପିଙ୍କ ଦେଖାଯାଉଛି। ଜୁମ୍ କଲେ ହ୍ୱାଇଟ୍ ହେଇଯାଉଛନ୍ତି। ଏ ବା, ହେଲା ହେଲା, ଏବେ ପିଙ୍କ ଦେଖ, ପୁରା ଗୋଲ ଗାଲ ପିଙ୍କ ଆପେଲ ବାଗି ଦେଖାଯାଉଛନ୍ତି ବୋ। ବାଟରେ ଅଟକିକି ଛୁଆ କାଣା କାଣା କୁରକୁରି ଫୁରକୁରି ଆଣୁଛି। ଆମେ ତ ଆଜି ପହଞ୍ଚିଲାକୁ କେତେବେଳେ ହେବ ତା ଠିକ୍ ନାହିଁ। ଆଉ ଏଇଟା ଆମେ ସମ୍ବଲପୁର ବି ନେଇ ପହଞ୍ଚିବା ତାଲି। ଆମେ କୁଆଡ଼େ ଯାଉଛୁ ଆପଣମାନେ ଜାଣିନାହାନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି। ହଁ, କାଣା ଆଣିବୁ ଆଣ ବାବା ଆସୁ। କ'ଣ କ'ଣ କିଣିକିନା ଏଇଟା ସବୁ ମିଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା କୁରକୁରି ଫୁରକୁରି ସବୁ ଆଣିଥିଲେ, ଫେର୍ ଆମେ ଏତିକିଟେ ସବୁ କିଣିଲୁ ବାଟରେ ଖାଇବା ପାଇଁ। ଆଉ ଏଇଟା ଯାଉଛୁ।
ବନ ଦୁର୍ଗା ଠାକୁରାଣୀ କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବାଟରେ ଏକା ବନ ଦୁର୍ଗା ଆମେ ଦର୍ଶନ କଲୁ। ଏଇଟା ରହିକି ଦର୍ଶନ କରୁଛୁ ଭଗବାନଙ୍କୁ। ଏଇଟା ବନ ଦୁର୍ଗା କେତେ ସୁନ୍ଦର ହେଇଛନ୍ତି ପୁରା। ପୁରା ବହୁତ ବଢ଼ିଆ ଦେଖାଯାଉଛନ୍ତି ଭଗବାନ ପୁରା ବନ ଦୁର୍ଗା। ହଁ, ଯାଉଛି ଯାଉଛି।
ବାପରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବାଟରେ ଆସିଲା ବେଳେ ବନ ଦୁର୍ଗା ଙ୍କ ଦର୍ଶନ କଲୁ। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ବନ ଦୁର୍ଗା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ବନ ଦୁର୍ଗା ଙ୍କ ଦର୍ଶନ ହେଲା। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଅଛନ୍ତି। ତାରିଣୀ ମା ମନ୍ଦିର ଆସିଲା ବେଳେ ବାଟରେ ଏଇଟା ଆମେ ବନ ଦୁର୍ଗା ଙ୍କୁ ଦର୍ଶନ କରିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ହେ ପ୍ରଭୁ, ଏନ୍ତା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବି ଆସିବେ ବାଟରେ ବନ ଦୁର୍ଗା ଙ୍କ ଦର୍ଶନ କରିବେ। ଆମେମାନେ ବି ଦର୍ଶନ କଲୁ ଆଉ ବହୁତ ଭଲ ଲାଗୁଥିଲେ ଠାକୁରାଣୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ବି ଆସିକି ଦର୍ଶନ କରନ୍ତୁ। ୱାଓ, କାଁ ଦେଖାଯାଉଥିଲେ ମାଆଙ୍କର। ହେପଟେ ବି ଦୁର୍ଗା, ଏମିତି ମନ୍ଦିର ତିନିଟା ମନ୍ଦିର ଥିଲା ପାଖେ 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 ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବେଢ଼ା ବୁଲୁଥିଲି ମୁଁ ଆଉ ଆପଣମାନଙ୍କୁ ଦେଖାଉଥିଲି କେନ୍ତା ବେଢ଼ା କେତେ ସୁନ୍ଦର ହେଇଛି। ଦେଖନ୍ତୁ ମାଆଙ୍କ ପଛପଟ, ଏଇଟା ମନ୍ଦିରର ପଛପଟଟା ବହୁତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ସମସ୍ତ ଆପଣମାନଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ, ବହୁତ ଭଲ ଲାଗୁଥିଲା। ଆଉ ଏଠି ମୁଣ୍ଡିଆ ମାରୁଥିଲେ, ପୂଜା ସାରିଲୁ ଏଇଟା, ଆଉ ଏବେ ଆମେ ପଳେଇ ଯିବୁ। ଏବେ ଆମ ମନ୍ଦିର ଦର୍ଶନ ସରିଲା ଆଉ ଆମେ ଏଇଟା ଯାଉଛୁ ମା ତାରିଣୀ ଯିବୁ। କିନ୍ତୁ ଏବେ ତ ରାତି ବହୁତ ହେଇଗଲାଣି, 12ଟା 11ଟା ଖଣ୍ଡେ ହେଇଗଲାଣି ବୋଧେ, 11ଟା କି 10ଟା ଏମିତି ଭିତରେ ହେଇଥିବ। ମୁଁ ଆଉ ଘଣ୍ଟା ଦେଖିନି।
ରହିଥା ଟିକେ, କାଇଁ ଏନ୍ତା ହେଇଯାଉଛୁ?
ଏଇଟା ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଅଛନ୍ତି। ମନ୍ଦିର ବହୁତ ବଢ଼ିଆ ଥିଲା, ରୋଡ଼ ସାଇଡ଼ରେ ଏଇଟା ଅଛି। ଆଉ ଆମେ ଦର୍ଶନ କରିକି ଏଇଟା ଯାଉ ଯାଇକି ଏଇଟା ଦେଖନ୍ତୁ, ଏଇଟା ସବୁଆଡ଼େ ମୁଁ ବୁଲେଇକି ଆପଣଙ୍କୁ ଦେଖାଉଛି।
ଗାଡ଼ି ଟ୍ରକ୍ ମାନେ ଆଉଛି, ଟିକେ ରହିଯା।
ଏଠି ଏପଟେ ରୋଡ଼ ସାଇଡ଼ରେ ପୁରା ଗାଡ଼ି ଗୁଡ଼ାକ ବହୁତ ଜୋରସୋର ଯାଉଥିଲା। ଆଉ ଏଇଟା ଆମେ ଦର୍ଶନ କଲୁ। ଏଇଟା ଦର୍ଶନ ସାରିକି ଏଇଟା ଏବେ ଯିବୁ ହୋଟେଲରେ ଖାଇକି ଗୋଟେ ଜାଗାରେ ରହିଯିବୁ ଆଉ ସକାଳେ ଯାଇକି ଘଟଗାଁ ତାରିଣୀ ଯିବୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ପ୍ଲିଜ୍।
ଏଇଠି କୋଉ ଠାକୁର ଅଛନ୍ତି?
ତ ଚାଲନ୍ତୁ ଆଉ ଆମେ ହୋଟେଲରେ ଖାଇବାଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତାପରେ ମୁଁ ରଖିଦେବି।
ଆଜ୍ଞା, ଏଠି କୋଉ ଠାକୁର ଅଛନ୍ତି? ବନଦୁର୍ଗା। ଏ ଗୋଟେ ସବୁ ଅଛନ୍ତି।
ଫେର ଆପଣମାନଙ୍କ ସହିତ କାଲି ସକାଳେ ପୁଣି ଦେଖାହବ ମା ତାରିଣୀ ପୀଠରେ। ଆମେ ସବୁ ଏଇଟା ପାମ୍ପଡ଼ ମସଲା ଖାଉଛୁ। ଆଉ ପାମ୍ପଡ଼ରେ ଦେଖନ୍ତୁ ପିଆଜ ବହୁତ କମ୍ ଅଛି। ନାନା ଟିକେ ପିଆଜ ମାଗିଛନ୍ତି। ରୁଟି, ପନିର, ଚଣା ମସଲା ଆମର ଖିଆ ସରିଗଲାଣି। ମୋ ମନେ ପଡ଼ିଲା ପଛରେ। ମୋ ଛୁଆଟା ଅଛି, ଲଙ୍କା ନି ଖାଉ, ଲଙ୍କା ଖାଇ କେନ୍ତା ହେଇଛି ତା ଅବସ୍ଥା। ଦେଖ ଫ୍ରେଣ୍ଡସ୍, ଆମେ ଖାଇକି ଏଇଟା ବାହାରିଲୁ ଯେ ଅଧା ବାଟରେ ଖାଇଲୁ। ଏଇଟା ଏତେ ଜୋରେ ବର୍ଷା ଯେଉଁ ହେଉଥିଲା, ଥଣ୍ଡା ଲାଗୁଛି ଆମକୁ। ଶୀତ ଦିନ ଶୀତ ଦିନ ଫିଲ୍ ହେଉଛି। ଆମେ ସବୁ ଘୋଡ଼ି ହେଇକି ଅନ୍ଧାର ଭୂତ।